2024ରେ ବିଜେପିକୁ ମାତ୍ ଦେବା ପାଇଁ ଏକାଠି ହୋଇଥିଲେ 28 ବିରୋଧୀ ପାର୍ଟି, ଗଠନ କରିଥିଲେ ଆଇଏନଡିଆଇଏ ମେଣ୍ଟ। ହେଲେ ଏବେଠାରୁ ସେଥିରେ ଫାଟ ଥିବା ଜଳ ଜଳ ହୋଇ ଦିଶିଲାଣି। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ସମାଜବାଦୀ ପାର୍ଟି ସହ ସିଟ୍ ସେୟାରିଂ କରିନି କଂଗ୍ରେସ, ଯାହାକୁ ନେଇ ଖପା ହୋଇଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଏବଂ କଂଗ୍ରେସ ଓ ସପା ଭିତରେ ଭାଙ୍ଗିଯାଇଛି ମେଣ୍ଟ। ହେଲେ ଆଇଏନଡିଆଇଏ ମେଣ୍ଟର ସହଯୋଗୀ ରହିବ ବୋଲି ସ୍ପଷ୍ଟ କରିଛନ୍ତି ଅଖିଳେଶ। ଏପରିକି ସପା ନେତାମାନେ ମଧ୍ୟ ବିରୋଧୀଙ୍କ ଉପରେ ହମଲା କରିବା ବି ଆରମ୍ଭ କଲେଣି। ଏଭଳି ସ୍ଥିତିରେ କଂଗ୍ରେସକୁ କାଠଗଡ଼ାରେ ଛିଡ଼ା କରିଥିବା ଅଖିଳେଶ ଆଗାମୀ ଉତ୍ତରପ୍ରଦେଶ ଲୋକସଭା ନିର୍ବାଚନରେ ମେଣ୍ଟ ଭାଙ୍ଗିବା ନେଇ ଦେଖାଦେଇଛି ସମ୍ଭାବନା। ଏ ପରିପ୍ରେକ୍ଷୀରେ ଏକ ଲୋକକଥାକୁ ନେଇ ଜୋର ଧରିଛି ଚର୍ଚ୍ଚା। କଥାରେ ଅଛି ନା ନିଜେ ଖେଳିବେ ନା ଅନ୍ୟକୁ ଖେଳିବାକୁ ଦେବେ, ବାସ୍ କେବଳ ଖେଳ ବିଗାଡ଼ିବେ। ମଧ୍ୟପ୍ରଦେଶର ରାଜନୈତିକ ମାହୋଲରେ ଏହି କହାବତକୁ ନେଇ ସରଗରମ ଚାଲିଛି ଆଲୋଚନା। କୁହାଯାଉଛି କି ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ମେଣ୍ଟ ଭାଙ୍ଗିବା ପରେ ଅଖିଳେଶ ଯାଦବ ଏହି ଲୋକକଥାର ଅର୍ଥକୁ ବାସ୍ତବରେ ପରିଣତ କରିବାକୁ ଚେଷ୍ଟା କରୁଛନ୍ତି। ଗଠବନ୍ଧନରେ ଥିବା ଅଖିଳେଶ ଦେଶର ସବୁଠାରୁ ବଡ଼ ବିରୋଧୀ ଦଳ କଂଗ୍ରେସ ସମ୍ପର୍କରେ ବଡ଼ ବୟାନ ଦେଇଛନ୍ତି। କଂଗ୍ରେସ ଅନ୍ୟ ଦଳଗୁଡିକୁ ବୋକା ବନାଉଛି ବୋଲି ଅଭିଯୋଗ କରିଛନ୍ତି ଅଖିଳେଶ। ସେ ସଂକେତ ଦେଇଛନ୍ତି ଯେ ରାଜ୍ୟ ସ୍ତରରେ କାମ କରିବନି ଆଇଏନଡିଆଇଏ ମେଣ୍ଟ। ତେଣୁ ଆସନ୍ତା ଲୋକସଭା ନିର୍ବାଚନ ବେଳେ ତାଙ୍କ ଦଳ ସପା ବିରୋଧୀ କଂଗ୍ରେସ ସହ ମେଣ୍ଟ କରିବ କି ନାହିଁ ତା ଉପରେ ଆଉଥରେ ଚିନ୍ତା କରିବେ ବୋଲି କହିଛନ୍ତି ସପା ମୁଖ୍ୟ। ସେପରି ପ୍ରଥମେ 9 ଓ ପରେ 22 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ସମାଜବାଦୀ ପାର୍ଟି। ହେଲେ ସପା ମୋଟ 31 ଆସନ ମଧ୍ୟରୁ 18ଟି ସ୍ଥାନରେ କଂଗ୍ରେସ ବିରୋଧରେ ପ୍ରାର୍ଥୀ ଦେଇଛି। ଅଖିଳେଶ କହିଛନ୍ତି, ଆମେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ସହ କଥା ହୋଇଥିଲୁ। ଆମେ ଦଳର ପ୍ରଦର୍ଶନ ସମ୍ପର୍କରେ ଆଲୋଚନା କରିଥିଲୁ। ଆମ ବିଧାୟକମାନେ ପୂର୍ବରୁ କେଉଁଠୁ ଜିତିଥିଲେ ଓ ଆମେ ପୂର୍ବରୁ 2 ନମ୍ବରରେ ଥିଲୁ ବୋଲି ବି ଜଣାଇଥିଲୁ। ରାତି 1 ଯାଏ ଚାଲିଥିଲା ଆଲୋଚନା। ସେମାନେ ଆମ ପାଇଁ 6ଟି ଆସନ ଚିନ୍ତା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯେତେବେଳେ ସେମାନେ ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ, ସେତେବେଳେ ସପା ପାଇଁ କିଛି ରଖିନଥିଲେ, ଯାହାକୁ ନେଇ ଏଭଳି ବିବାଦ ବର୍ତ୍ତମାନ ଦେଖିବାକୁ ମିଳିଛି। ତେବେ କୁହାଯାଉଛି, ସମାଜବାଦୀ ପାର୍ଟି ପ୍ରାର୍ଥୀମାନେ ନିର୍ବାଚନରେ ଯଦି ଭଲ ପ୍ରଦର୍ଶନ କରିବାରେ ସଫଳ ହୁଅନ୍ତି, ତେବେ କେବଳ କଂଗ୍ରେସ କ୍ଷତି ସହିବ।
कहा कि हमने घोसी में समर्थन किया और ऐसा रहा।
ये किस नेता के बारे में बात कर रहे हो आप?
ये कांग्रेस के उनके प्रदेश अध्यक्ष कह रहे हैं।
कौन नेता है? देखिए, प्रदेश अध्यक्ष की कोई हैसियत नहीं है। न वो पटना की मीटिंग में थे, न वो जाकर के मुंबई की मीटिंग में थे। इंडिया के बारे में क्या जानते हैं वो? गठबंधन के बारे में उनकी क्या हैसियत है जो बोल रहे हैं इस तरह की बात? इस उनसे पूछिए, रात को 1 बजे तक क्यों उनके मुख्यमंत्री कमलनाथ जी ने बैठाया? क्यों उनके पूर्व मुख्यमंत्री दिग्विजय सिंह जी ने बैठाया? वो क्या उनके मुख्यमंत्री नहीं है क्या उनके प्रदेश के? अगर वो मुख्यमंत्री नहीं थे तो इस तरह की भाषा नहीं बोलनी चाहिए उनको। और इसका मतलब ये हुआ कि आप दूसरे दलों को बेवकूफ बना रहे हैं आप बैठा करके। क्या
क्या मतलब निकाला जाए सर, गठबंधन का फिर क्या मतलब?
ये बीजेपी से मिले हुए लोग हैं, ये कांग्रेस के लोग बीजेपी से मिले हुए लोग हैं।
तो आगे के अभी क्या रणनीति?
ये जो बीजेपी से मिले हुए, देखिए, अगर मुझे पता होता कि गठबंधन प्रदेश स्तर पे नहीं है तो मैं समाजवादी पार्टी के नेताओं को दिग्विजय सिंह जी के पास नहीं भेजता। अगर मुझे ये पता होता कि समाजवादी पार्टी को प्रदेश स्तर पे गठबंधन नहीं कर रहे हैं, मैं कमलनाथ जी के पास अपनी पार्टी के लोगों को नहीं भेजता। और मुझे ये भरोसा होता कि कांग्रेस पार्टी के लोग धोखा देंगे तो मैं उनकी बात पे भरोसा नहीं करता। मुझे बताया गया कि 6 सीटों पर आपके लिए सोचा गया है, विचार किया गया है और उस पर तय करेंगे। सिटिंग एमएलए की जगह आप सीट दे दोगे आप और उम्मीद करोगे कि मैं आपके बारे में सच बोलूं और जो बात बोलनी है उनको मैं आपके माध्यम से कांग्रेस पार्टी को कहना चाहता हूं, अपने चिरकुट नेताओं से हमारी पार्टी के बारे में न बुलवाएं।
तो अभी आगे का क्या रहेगा?
ସେପଟେ ଦୁଇ ଦଳର ଏପରି ପଦକ୍ଷେପ ବିଜେପି ବିରୋଧୀ ଭୋଟକୁ ଭାଗ ଭାଗ କରିବାର ଆଶଙ୍କା ମଧ୍ୟ ରହିଛି। ଏହାଦ୍ୱାରା ମଧ୍ୟପ୍ରଦେଶରେ କ୍ଷମତାସୀନ ବିଜେପି ଫାଇଦାରେ ରହିବ ବୋଲି କୁହାଯାଉଛି। ତେଣୁ ବିରୋଧୀଙ୍କ ଆଇଏନଡିଆଇଏ ମେଣ୍ଟରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ ବୋଲି ସ୍ପଷ୍ଟ ହୋଇଛି। Bureau report, mobile news 24x7।
ଖେଳୁଛନ୍ତି ଖଣ୍ଡ ଖଣ୍ଡ ଶୁଭ୍ର ମେଘମାଳ। କାଶତଣ୍ଡିର ଢେଉରେ ପୁଲକିତ ଏ ମହିମଣ୍ଡଳ।
ଏଇ ତ ପାର୍ବଣର ପୁଲକ ଆଉ ଶରତର ମହକ। ମହାମାୟୀଙ୍କ ଆବାହ ନିମନ୍ତେ ହସେ ଚଉଦିଗ।
ଗଗନେ ପବନେ ଗୁଞ୍ଜରିତ ମାତୃଶକ୍ତିର ଗାଥା। ସକଳ ସୃଷ୍ଟି ପ୍ରଣିପାତେ ନୁଆଇଁ ଭକ୍ତିର ମଥା।
ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା।
ଦୁଃଖୀଙ୍କ ଦଶାହରଣ କରିବେ ମା ଦଶଭୁଜା।
ଦଶହରାରେ ପ୍ରତିଟି ପୂଜା ମଣ୍ଡପ ବୁଲନ୍ତୁ ଆମ ସହିତ।